ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ। 70 ବର୍ଷ ବୟସରେ ଆଖି ବୁଜିଛନ୍ତି ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଫିଲ୍ମ ଦୁନିଆରେ ବିଜୟ ଲାଭ କରିଥିବା ବିଜୟ ମହାନ୍ତି ଜୀବନ ଲଢ଼େଇରେ ହାରିଯାଇଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ ସିନେପ୍ରେମୀଙ୍କ ମନରେ ରାଜ କରିଥିବା ବିଜୟ ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଗତ ସୋମବାର ସନ୍ଧ୍ୟାରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ଘଟିଛି। ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ସିନେପ୍ରେମୀମାନଙ୍କ ମନରେ ଘର କରିଥିବା ବିଜୟ ମହାନ୍ତି 1950 ମସିହା ଏପ୍ରିଲ ମାସ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରିରେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ବାରିପଦାରେ କଟିଥିଲା ତାଙ୍କ ଶୈଶବ। କଳାରେ ସ୍ନାତକ ପରେ ସେ ଅଭିନୟ ପ୍ରତି ଆଗ୍ରହୀ ହୋଇ ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଭର୍ତ୍ତି ହୋଇଥିଲେ। ନାସିରୁଦ୍ଦିନ ଶାହା, ରାଜ ବବ୍ବର ଓ ଓମପୁରୀ ଥିଲେ ତାଙ୍କ ସହପାଠୀ। ଓଡ଼ିଆ ଚଳଚ୍ଚିତ୍ରରୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। 1977ର ଫିଲ୍ମ ଚିଲିକା ତୀରରୁ ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ଏହାପରେ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ, ଚକା ଆଖି ସବୁ ଦେଖୁଛି ଆଦି ଚଳଚ୍ଚିତ୍ରରେ ଅଭିନୟ କରି ସେ ବିପୁଳ ପ୍ରଶଂସା ସାଉଁଟିଥିଲେ। ରୂପେଲି ପରଦାରେ ଅଲରାଉଣ୍ଡର ଥିଲେ Bijay Mohanty. Hero, villain, comedy, character role ସବୁଥିରେ ସେ ଦେଖାଇଥିଲେ ଅଭିନୟର ପରାକାଷ୍ଠା। ତାଙ୍କର ଆଉ କିଛି ଲୋକପ୍ରିୟ ଅଭିନୀତ ଫିଲ୍ମ ଆରତୀ, ମମତା ମାଗେ ମୂଲ, ଏଇ ଆମ ସଂସାର, ଆମ ଘର ଆମ ସଂସାର, କିଏ ହେବ ଶୁଆ ପୋଷିଲେ, ଭୀଷ୍ମ ପ୍ରତିଜ୍ଞା, ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ, ଲକ୍ଷ୍ମଣରେଖା ଆଦି ଚଳଚ୍ଚିତ୍ର ଭୁଲି ହୁଏନା। ଏପରିକି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ମଧ୍ୟ ସମ୍ଭାଳିଥିଲେ ବିଜୟ ମହାନ୍ତି। ସେ 1977ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯୋଗଦେଇ କିଛି ବର୍ଷ ପୂର୍ବରୁ ପ୍ରଫେସର ଭାବେ ଅବସର ଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି।
ପ୍ରଥମେ ବିଶ୍ୱାସ କରିହେଉନି ଯେ ବିଜୟ ବାବୁ ଚାଲିଯାଇଛନ୍ତି ବା ବିଜୟ ଭାଇ ଚାଲିଯାଇଛନ୍ତି। ମାନେ କାଲି ରାତି 7:30 ବେଳେ ଯେତେବେଳେ ମୁଁ ନ୍ୟୁଜ୍ ପାଇଲି ଯେ ତାଙ୍କର ଦେହ ବହୁତ ସିରିୟସ୍ ଏବଂ ସେ ହସ୍ପିଟାଲାଇଜ୍ ହେଲେ, ମୁଁ କହିଲି ନାଇଁ, ଏମିତି କ'ଣ ଟିକେ ବୋଧେ ଇନଫେକ୍ସନ୍ ଫିନଫେକ୍ସନ୍ ହେଇତ ଭଲ ହେଇଯିବେ। ହଠାତ୍ ଶୁଣିଲା ବେଳକୁ ଚାଲିଗଲେ, ମାନେ କିନ୍ତୁ ବିଶ୍ୱାସ କରି ହେଲାନି। ଆଉ ତାଙ୍କ ବିଷୟରେ କହିବାକୁ, ମାନେ ବିଶ୍ୱାସ କରନ୍ତୁ, କହିଲେ କଥା ସରିବନି। ସେ ଜଣେ ଅତୁଳନୀୟ ବ୍ୟକ୍ତିତ୍ୱ, ଅମାୟିକ ଭଦ୍ର ବ୍ୟକ୍ତି ସେ। ମାନେ ଅଭିନୟ କ୍ଷେତ୍ରରେ ସେ ହେଉଛନ୍ତି ଜଣେ ଉଜ୍ଜଳ ଜ୍ୟୋତିଷ।
ନିଶ୍ଚୟ ଭାଙ୍ଗିଛି। କଳାକାର କ'ଣ, ପ୍ରତ୍ୟେକ ମଣିଷ, ଆପଣମାନେ ବି ଭାଙ୍ଗି ପଡ଼ିଛନ୍ତି ମୁଁ ଯାହା ଦେଖୁଛି। କାରଣ ବିଜୟ ସାର୍ଙ୍କର କଳାକାର ନୁହଁ, କଳା ଯେଉଁମାନେ ଦେଖିଛନ୍ତି ବି ତାଙ୍କର, ସେମାନେ ବି ଭାଙ୍ଗି ପଡ଼ିଛନ୍ତି। କଳାକାର ତ ବେଶୀ ଭାଙ୍ଗିବେ, କାରଣ ତାଙ୍କ ସାଙ୍ଗରେ କାମ କରିଛନ୍ତି, ମିଶିଛନ୍ତି, ଫ୍ୟାମିଲି ଭଳିଆ ଚଳିଛନ୍ତି। କିନ୍ତୁ ଅନ୍ୟମାନେ ବି ଏତେ ଭଲ ଲାଗେ ତାଙ୍କ ଚରିତ୍ର, ସମସ୍ତେ ତାଙ୍କ ନିଜ ଫ୍ୟାମିଲି ଘରେ ବି ରଖିଛନ୍ତି। ଏଇଭଳିଆ ମୁଁ ପ୍ରତ୍ୟେକ ଲୋକ ବି ଦୁଃଖିତ ଆଜି, ପ୍ରତ୍ୟେକ ଓଡ଼ିଶାବାସୀ ଦୁଃଖିତ, ଏଥିରେ ଭାବିବାର ନାହିଁ। ବିଜୟ ସାର୍ ଗୋଟେ କିମ୍ବଦନ୍ତୀ, ଯିଏକି ଗୋଟେ ମହାପୁରୁଷ ଆଜି ଚାଲିଗଲେ ଆମ ଓଡ଼ିଶାରୁ। ମାନେ ଯେହେତୁ କରୋନା ଭିତରେ ହଜାର ହଜାର ଶିକ୍ଷକ ଆମର ଆଜି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆଜି ଗୋଟେ ଓଡ଼ିଶାର ଯେମିତି ଗୋଟେ ମାନେ ଲକ୍ଷ ମୁଣ୍ଡ ଗଲା ଭଳିଆ ଲାଗିଲା, ଏଭଳିଆ ଆମକୁ ଲାଗୁଛି। ମାନେ ସମସ୍ତେ ମର୍ମାହତ, ଦୁଃଖିତ।
ବହୁତ ବଡ଼ ଶୂନ୍ୟସ୍ଥାନ, ସେ କଥା ପୂରଣ କରିହେବ ନାହିଁ। ବିଜୟ ମହାନ୍ତି କହିଲେ ଓଡ଼ିଆ ସିନେମାର ଗୋଟେ ବହୁତ ବଡ଼ ଜାଗା। ସେ ଜାଗା ବୋଧେ ଆଉ ଜୀବନ ଯାକ ବି କେହି ପୂରଣ କରିପାରିବେ ନାହିଁ ବିଜୟ ମହାନ୍ତି। ବିଜୟ ମହାନ୍ତି ନୁହଁ, ମୁଁ ସଙ୍ଗୀତ ମହାବିଦ୍ୟାଳୟ ପିଲା ନୁହଁ, ମୁଁ ତାଙ୍କ ପାଖରୁ ପଢ଼ି ନାହିଁ। ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜ ପ୍ରତି ମୋର ତାଙ୍କର ଆଟ୍ରାକ୍ସନ୍ ଏବଂ ସେ ମୟୂରଭଞ୍ଜରେ ବଢ଼ିଛନ୍ତି, ପଢ଼ିଛନ୍ତି, ତ ସେଇ ଦୃଷ୍ଟିରୁ ଜଣେ ମୟୂରଭଞ୍ଜିଆ ଭାବରେ ମୋତେ ବହୁତ ଭଲ ପାଆନ୍ତି ଏବଂ
ଭୁବନେଶ୍ୱରରୁ ସୁମିତ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।